ଅମୁଲ ଓ ମଦର ଡାଏରୀ ବଢ଼ାଇଲେ କ୍ଷୀର ଦର, ଲିଟର ପିଛା ବଢ଼ିଲା 2 ଟଙ୍କା। ଦିଲ୍ଲୀ ଓ ଉତ୍ତର ଭାରତ ସମେତ ଦେଶର ବିଭିନ୍ନ ଭାଗର ଲକ୍ଷ ଲକ୍ଷ ଗ୍ରାହକ ହେବେ ପ୍ରଭାବିତ। ନିଟ୍ ପେପର ଲିକ୍ ମାମଲା, ସୁପ୍ରିମକୋର୍ଟରେ ଆବେଦନ ଦାୟର କଲା Federation of All India Medical Association। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ସାନି ପରୀକ୍ଷା କରାଇବାକୁ ଦାବି। ସେପଟେ 5 ଜଣଙ୍କୁ ଗିରଫ କଲା ସିବିଆଇ। ଏନ୍ ରଙ୍ଗାସ୍ୱାମୀ ପଞ୍ଚମ ଥର ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ଉପରାଜ୍ୟପାଳ କୈଳାସନାଥନ କରାଇଲେ ଶପଥ ପାଠ। ସେପଟେ କେରଳରେ ହୋଇପାରୁନି ସହମତି, ଦିଲ୍ଲୀରେ ବସୁଛି ଘନ ଘନ ବୈଠକ। ତାମିଲନାଡୁ ବିଧାନସଭାରେ ଫ୍ଲୋର ଟେଷ୍ଟରେ ପାସ୍ ହେଲେ ଜୋସେଫ ବିଜୟ। ଏଆଇଏଡିଏମ୍କେର 25 ବିଧାୟକଙ୍କ ସମର୍ଥନରେ ବିଜୟ ହାସଲ କଲେ 144। ସେପଟେ ବିଦ୍ରୋହୀ 25 ବିଧାୟକଙ୍କୁ ବିଦା କଲେ ପାଲାନୀସ୍ୱାମୀ। ଏବଂ କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଧାନ ସମେତ 14 ଖାଦ୍ୟଶସ୍ୟର ବଢ଼ିଲା ଏମ୍ଏସ୍ପି, 72 ଟଙ୍କା ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। କୋଇଲା ଗ୍ୟାସିଫିକେସନ ପାଇଁ 37,500 କୋଟି ଟଙ୍କାର ପ୍ୟାକେଜ୍। ତେଲ ସଙ୍କଟ ପାଇଁ 29 ରୁଟ୍ରେ ବିମାନ କଟକଣା।